और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है।
ତାପରେ ଏମିତି କିଛି ଶୋ ହେଇଯିବ। ଶୋ ହେଇସାରିଲା ପରେ କ'ଣ କରିବେ ନା, ଆପଣ ଯେଉଁ ପ୍ରୋଜେକ୍ଟକୁ ଯିବେ, ପ୍ରୋଜେକ୍ଟକୁ ଯାଇସାରିଲା ପରେ ଏଠି ମୁଁ ଦେଇଦେବି ସଙ୍ଗ ପାର୍ଟ, ସଙ୍ଗ ବିଟ୍ ମାର୍କ ଆଉ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଏଠି ମୋର ପ୍ରୋଜେକ୍ଟ, ନ୍ୟୁ ପ୍ରୋଜେକ୍ଟ ସବୁ ଅଛି, ମୁଁ ନୂଆ କ୍ରିଏଟ୍ କରିଛି, ସେଥିପାଇଁ ନ୍ୟୁ ପ୍ରୋଜେକ୍ଟ ଅଛି। ଆପଣ କ'ଣ କରିବେ ନା, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ୟାକୁ କାଟିଦେବେ, ସଙ୍ଗଟାକୁ କାଟିଦେବେ, ଦେଖା ବିଟ୍ ଗୁଡ଼ାକ ସବୁ ଦେଖାଯିବ ଭଲକିନା। କ'ଣ କରିବେ ନା, ଫାଷ୍ଟ ଯିବେ, ଆପଣଙ୍କୁ ଫଟୋ ଲଗାଇବା ପାଇଁ ପଡ଼ିବ। କ'ଣ କରିବେ ନା, ପ୍ଲସ୍ ଆଇକନ୍ ଯିବେ, ପ୍ଲସ୍ ଆଇକନ୍ ଯାଇକିନା ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକିନା ଏସବୁ ଫଟୋ ମୁଁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମରେ କାଟିକି ଟେଲିଗ୍ରାମରେ ଡାଉନଲୋଡ଼ିଂ କରିଦେବ। ପୁଣି ପ୍ଲସ୍ ଆଇକନ୍ ଯିବ, ପ୍ଲସ୍ ଆଇକନ୍ ଯାଇକି ମିଡ଼ିଆକୁ ଯିବ। ମୁଁ ଏମିତି ଫଟୋ ଲଗାଇ ସାରିଲା ପରେ କ'ଣ ଯିବ? ପ୍ଲସ୍ ଆଇକନ୍ ଯିବ। ପ୍ଲସ୍ ଆଇକନ୍ ଯାଇକି ମିଡ଼ିଆକୁ ଯିବ। ମିଡ଼ିଆକୁ ଯାଇ ସାରିଲା ପରେ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଦେଇଦେବି। ଭିଡ଼ିଓ କ୍ଲିପ୍ ଆପଣଙ୍କୁ ମିଳିଯିବ ଟେଲିଗ୍ରାମରେ। ଏଇ ଭିଡ଼ିଓ କ୍ଲିପ୍ ଦେଇଦେବି। ଦେଇସାରିଲା ପରେ କ'ଣ କରିବ? ଆକୁ ଟିକେ ବିଟ୍ ମାର୍କ ପଳେଇ ଆସିବ। ଆକୁ ଟିକେ ଇଏ କରିକିନା କ'ଣ କରିବ ନା, ଏଇ ଯେଉଁ ଏରରରେ ଆକୁ କ୍ଲିକ୍ କରିଦେବ। କ୍ଲିକ୍ କରିଦେଇ ସାରିଲା ପରେ ବ୍ୟାକ୍ କରିବ। ବ୍ୟାକ୍ କରିକିନା ଆଉ ଗୋଟେ ଲାଷ୍ଟ ବିଟ୍ ଯିବ। ବିଟ୍ ଯାଇକିନା କାଟିଦେବ। କାଟି ଦେଇ ସାରିଲା ପରେ ଆଉ ସାଉଣ୍ଡ ଲୋ କରିଦେବ। ଲୋ କରିଦେଇ ସାରିଲା ପରେ କ'ଣ କରିବ ନା, ଏବେ ଯିବ ଇଫେକ୍ଟ ଲଗାଇବ, ସେକ୍ ଇଫେକ୍ଟକୁ ଯିବ। ସେକ୍ ଇଫେକ୍ଟ ଯାଇ ସାରିଲା ପରେ କ'ଣ କରିବ ନା, ମୁଁ ଗୋଟେ ସେକ୍ ଇଫେକ୍ଟ ଲେଖା ହେଇନି, ସେକ୍ ଇଫେକ୍ଟ ମୁଁ ଲେଖିକି ଦେବି। ଆପଣ କ'ଣ କରିବେ ନା, ଆସିଯିବେ ଇଫେକ୍ଟ, ଏଇ ଇଫେକ୍ଟକୁ କପି କରିବେ। କପି କରିସାରିଲା ପରେ କ'ଣ କରିବେ ନା, ତାକୁ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ମେନ୍ ପ୍ରୋଜେକ୍ଟକୁ ଯିବେ। ମେନ୍ ପ୍ରୋଜେକ୍ଟକୁ ଯାଇସାରିଲା ପରେ ଯେଉଁଠି ସବୁ ଫଟୋ ଲାଗିଛି ସେଠି ଏକୁ ଲଗେଇବେ ଇଫେକ୍ଟ। କ'ଣ କରିବେ ନା, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିବେ। ଏମିତି ମୁଁ ଆପଣ ଏଠି କ'ଣ କରିବେ ନା, ଏମିତି ଯିବେ, ଯାଇକିନା ଫଟୋରେ କ୍ଲିକ୍ କରିବେ। ଫଟୋ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଅଛି, ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଏ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓରେ ଅଲଗା ଇଫେକ୍ଟ ଲାଗିବ। ପ୍ରୋଜେକ୍ଟ ଯିବେ, ପ୍ରୋଜେକ୍ଟ ଯାଇକିନା ଏଇ ଯେଉଁ ଭିଡ଼ିଓ ଇଫେକ୍ଟ ଅଛି ସେଠି କ୍ଲିକ୍ କରିକିନା ଇଫେକ୍ଟ ଯିବେ। ଇଫେକ୍ଟ ଯାଇକିନା କପି ଲେୟର୍ କରିଦେବେ ନା କପି ଇଫେକ୍ଟ କରିଦେବେ। କପି ଇଫେକ୍ଟ କରିସାରିଲା ପରେ ମେନ୍ ପ୍ରୋଜେକ୍ଟକୁ ଯିବେ। ମେନ୍ ପ୍ରୋଜେକ୍ଟକୁ ଯାଇସାରିଲା ପରେ କ'ଣ କରିବେ ନା, ଲାଷ୍ଟରେ ଯେଉଁଟା ଅଛି, ଲାଷ୍ଟରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକିନା ଇଫେକ୍ଟ ଏଥିରେ ଦେଇଦେବେ। ଇଫେକ୍ଟ ଦେଇ ଦେଇସାରିଲା ପରେ ଏମିତି ହେଇଯିବ। ହେଇସାରିଲା ପରେ କ'ଣ କରିବେ? ଆପଣଙ୍କୁ ଯିବ ପୁଣି ମେନ୍ ପ୍ରୋଜେକ୍ଟକୁ ଯିବ। ମେନ୍ ପ୍ରୋଜେକ୍ଟକୁ ଯାଇକିନା ଏ ଯେଉଁ ସବୁ ଲେୟର୍ ଅଛି, ତାକୁ ସବୁ କପି କରିବ। ଏମିତି କପି କରିଦେବ। କପି କରିଦେଇ ସାରିଲା ପରେ କ'ଣ କରିବ ନା, ମେନ୍ ପ୍ରୋଜେକ୍ଟକୁ ଯିବ। ମେନ୍ ପ୍ରୋଜେକ୍ଟକୁ ଯାଇ ସାରିଲା ପରେ ଏଠି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ